10 ଟଙ୍କା, ଏମିତି ସବୁ ଜିନିଷର ଦରଦାମ ଆଜି ଆସି ଆକାଶ ଛୁଆଁ ହେଲାଣି। ଯେଉଁ ଡାଲି 70 ଟଙ୍କାରେ କିଣା ହେଉଥିଲା, ତାହା ଆଜି 200 ଟଙ୍କା ହେଲାଣି। ସେଇ ତେଲ ଆଜି 200 ଟଙ୍କା ହେଲାଣି। ପେଟ୍ରୋଲ ଆଜି 120 ଟଙ୍କା ପହଞ୍ଚିଲାଣି। ତେଣୁ ଦରଦାମକୁ ଦେଖି ନିହାତି ଭାବରେ ଏବଂ ଆନୁଷଙ୍ଗିକ ଯେଭଳି ଭାବରେ ଆପଣ ବିଧାୟକ ଉପସ୍ଥାପନ କରୁଥିଲେ, ପୂଜାଠୁ ଆରମ୍ଭ କରି ଯାତ୍ରା ପର୍ଯ୍ୟନ୍ତ, ସେ ଏକୋଇଶିଆଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିଧାୟକଙ୍କୁ ନିମନ୍ତ୍ରଣ ଥାଏ। ବିଭିନ୍ନ ପ୍ରକାର କାର୍ଯ୍ୟ ସେମାନେ ଯୋଗ ଦିଅନ୍ତି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଫୋନ୍ ଯଦି ସକାଳୁ ବାଜୁଛି, ନିହାତି ଭାବରେ ସେ କାହାର ନା କାହାର କିଛି ଗୋଟେ ଅସୁବିଧା ପାଇଁ ଏବଂ ପଇସା କାରଣରେ ହିଁ ଫୋନ୍ ବାଜିଥାଉଛି। ତେଣୁ ସମସ୍ତଙ୍କୁ ସବୁ ବିଷୟକୁ ଦୃଷ୍ଟିରେ ରଖି ନିହାତି ଭାବରେ ଗୋଟେ ବିଧାୟକମାନଙ୍କର ଦରମା ବୃଦ୍ଧି ହେବା ସହିତ ଅଞ୍ଚଳର ବିକାଶ ପାଇଁ ଯେଉଁ ଲ୍ୟାଡ୍ ମଧ୍ୟ ଅଛି 3 କୋଟି ଟଙ୍କା, ତାହା ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଅଞ୍ଚଳର ବିକାଶ ମଧ୍ୟ ହୋଇପାରିବ ତଥା ନିଜର ବ୍ୟକ୍ତିଗତ ଜୀବନରେ ମଧ୍ୟ କିଛି ବ୍ୟକ୍ତିଗତ ଜୀବନରେ ଏବଂ ଜନସାଧାରଣଙ୍କୁ ଚଳାଇବା ପାଇଁ ସୁବିଧା ହୋଇପାରିବ। ତେଣୁ ବିଧାୟକମାନେ ଯେଉଁ ଉପସ୍ଥାପନ କରିଛନ୍ତି, ଏହା ନିହାତି ଭାବରେ ସତ୍ୟ। ଏହା ସମସ୍ତଙ୍କ ଆବଶ୍ୟକତା, ଶାସକ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ସମସ୍ତଙ୍କ ଆବଶ୍ୟକତା ରହିଛି। ଲ୍ୟାଡ୍ଠୁ ଆରମ୍ଭ କରି ସେମାନଙ୍କର ପେନ୍ସନ୍ କଥା, ଆଜି ଯେଉଁ ଏକ୍ସ ଏମ୍ଏଲ୍ଏ ମାନେ ଅଛନ୍ତି, ସେମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ଯେଉଁ ଭଳିଆ ଅବସ୍ଥାରେ ସେମାନେ ବଞ୍ଚୁଛନ୍ତି, ଦେଖିଲେ ଆଖିରୁ ଲୁହ ବାହାରି ପଡ଼ିବ। ତେଣୁ ନିହାତି ଭାବରେ ପେନ୍ସନ୍ ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି, ଦରମା ବୃଦ୍ଧି ହେବାର ଆବଶ୍ୟକତା ରହିଛି ଏବଂ ଲ୍ୟାଡ୍ ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି।